ଚଳଚଞ୍ଚଳ ରାଜ୍ୟ ରାଜନୀତି। ଦିଲ୍ଲୀରୁ ପଲ୍ଲୀ ଯାଏଁ ଭିନ୍ନ ଭିନ୍ନ ଚର୍ଚ୍ଚା ଚାଲିଛି। ତେଣୁ ପ୍ରଶ୍ନ ଉଠୁଛି, କଡ଼ ଲେଉଟାଇବ କି ରାଜ୍ୟ ରାଜନୀତି? କିଛି ଦିନ ଭିତରେ ଘଟିଯାଇଥିବା କିଛି ବଡ଼ ଘଟଣା ଏଭଳି କିଛି ସଂକେତ ଦେଉଛି। ନବୀନ ପଟ୍ଟନାୟକଙ୍କ ଅସୁସ୍ଥତା ପରେ ରାଜ୍ୟରେ ବଢ଼ିଛି ଚର୍ଚ୍ଚା। ହସ୍ପିଟାଲରେ ଥିବାବେଳେ ନବୀନଙ୍କୁ ଫୋନ୍ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା। ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ସମର୍ଥନ ଲୋଡ଼ିଥିଲେ ରାଜନାଥ ସିଂ। ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ଭୋଟ ଆବଶ୍ୟକ ନଥିଲେ ବି ନବୀନଙ୍କ ସମର୍ଥନ ଲୋଡ଼ିଛି ବିଜେପି। କଂଗ୍ରେସ ହାଇକମାଣ୍ଡ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ନବୀନଙ୍କ ସହ କଥା ହୋଇଛନ୍ତି। ଆଉ ଏପରି ସମୟ ଭିତରେ ଶନିବାର ଦିନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବୀନ ନିବାସକୁ ଯାଇ ବିରୋଧୀ ଦଳ ନେତା ନବୀନଙ୍କୁ ଭେଟିବା ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ସେପଟେ ନବୀନଙ୍କ ସାଥିରେ ପାଣ୍ଡିଆନଙ୍କ ପୁଣି ଆବିର୍ଭାବ ଚର୍ଚ୍ଚାର ଖୋରାକ ଯୋଗାଇଛି। ନବୀନଙ୍କ ପାଖେ ପାଖେ ରହୁଛନ୍ତି ପାଣ୍ଡିଆନ। ଦଳକୁ ପ୍ରଚ୍ଛଦ ପଟରୁ ନିୟନ୍ତ୍ରଣ କରୁଥିବା ଅଭିଯୋଗ ହେଉଛି। ସେପଟେ ନବୀନଙ୍କୁ ଭେଟିବାକୁ ଆସିଥିଲେ ଭାଇ ପ୍ରେମ ପଟ୍ଟନାୟକ। ଆଉ ନବୀନ ଓ ପ୍ରେମଙ୍କ ସହ ପାଣ୍ଡିଆନଙ୍କ ଆଲୋଚନା କିଛି ବଡ଼ ସଂକେତ ବୋଲି କୁହାଯାଉଛି। ରାଜନୀତି ସମୀକ୍ଷକ ରବି ଦାସ କହିଛନ୍ତି, ଆଗକୁ ଓଡ଼ିଶା ସମୀକରଣ ବଦଳିବାକୁ ଯାଉଛି। ତେବେ କିଛି ଦିନ ଧରି ଉଭୟ ବିଜେଡି, ବିଜେପି, କଂଗ୍ରେସରେ ଯେଉଁ ଘଟଣା ଘଟୁଛି ତାହା ଗୋଟିଏ ସୋପାନ। ତେବେ ରାଜ୍ୟ ରାଜନୀତିରେ ଆଗକୁ ଯେଉଁ ସମୀକରଣ ହେବାକୁ ଯାଉଛି ତାହାର ଭିତ୍ତିପ୍ରସ୍ତର ପଡ଼ିସାରିଛି, ଯାହାର ସଦ୍ୟ ଉଦାହରଣ ସବୁ ଗୋଟିଏ ଗୋଟିଏ ଦେଖିବାକୁ ମିଳୁଛି। 2027 ପଞ୍ଚାୟତ ନିର୍ବାଚନ ପୂର୍ବରୁ ହିଁ ରାଜ୍ୟ ରାଜନୀତିର ସମୀକରଣ ସ୍ପଷ୍ଟ ହୋଇଯିବ।
ରାଜ୍ୟ ସମୀକରଣ ହେଇଯାଇଛି। କଥା ହେଉଛି, ଏଇ ସମୀକରଣକୁ ଯେଉଁମାନେ ବିଜେଡି ଗ୍ରହଣ ନ କରୁଛନ୍ତି ତାଙ୍କୁ ହୁଏତ ଆଗେ ନହେଲେ କାଲି ଭିନ୍ନ ରାସ୍ତା ଦେଖିବାକୁ ପଡ଼ିବ, କିନ୍ତୁ ସମୀକରଣ ବସ୍ତୁତଃ ସ୍ଥିର ହୋଇଯାଇଛି ଏବଂ ସେଇ ସମୀକରଣକୁ ସିମେଣ୍ଟେଡ଼ କରାହେଉଛି। ଏବଂ ସେଇଟା ଆପଣ ସେଇ ଦୃଷ୍ଟିରୁ ଦେଖନ୍ତୁ ନରେନ୍ଦ୍ର ମୋଦିଙ୍କ ସହିତ ତାଙ୍କ ଯୋଗାଯୋଗ, କାହିଁକିନା ବିଜେଡି ନିର୍ବାଚନ ପୂର୍ବରୁ ମଧ୍ୟ ଦେଖିବେ ଆପଣ ବିଜେପିର ଏଣ୍ଟାୟାର ଯେଉଁ ଜାତୀୟ ସ୍ତରରେ ତାଙ୍କର ଯେଉଁ କ୍ୟାମ୍ପେନ୍ ଚାଲିଛି, ଯେଉଁ ବ୍ୟବସ୍ଥା ଚାଲିଛି, ତା ଦେହରେ ବିଜେଡି ଗୋଟେ ଅଂଶ ବିଶେଷ ହେଇଯାଇଛି।
ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ କହିଛନ୍ତି, ରାଜ୍ୟ ରାଜନୀତିକୁ ଦେଖିଲେ ଜଣାପଡ଼ିଯାଉଛି କିଛି ତ ଘଟୁଛି। ବିଜେପି ଟପ୍ ବ୍ରାସ୍ ନବୀନଙ୍କୁ କଲ୍ କରିବା ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ବିଜେଡି ସୁପ୍ରିମୋଙ୍କ ସହ ଆଲୋଚନା କରିବା, ନବୀନ ବାବୁ ମେଡିକାଲରୁ ଡିସଚାର୍ଜ ହେବା ସମୟରେ ଭିକେ ପାଣ୍ଡିଆନଙ୍କ ହାତ ଧରି ସାମ୍ନାକୁ ଆସିବା, ମୋହନ ମାଝୀ ନବୀନ ନିବାସ ଯିବା, ଏସବୁକୁ ଦେଖିଲେ ବୁଝାପଡ଼ିଯାଉଛି ଆଗକୁ ତିନିଟି ସମୀକରଣ ଦେଖିବାକୁ ମିଳିପାରେ। ବିଜେଡି ଉତ୍ତରାଧିକାରୀ କିଏ ହେବ ସ୍ପଷ୍ଟ ହୋଇଯିବ। ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ଆଭିମୁଖ୍ୟ ରାଜ୍ୟ ରାଜନୀତିରେ ନୂଆ ସମୀକରଣ ସୃଷ୍ଟି କରିପାରେ। ସେହିପରି ବିଜେଡି, ବିଜେପି, କଂଗ୍ରେସର ଗୋଟିଚାଳନା ଭିତରେ ନୂଆ ଦଳ ଗଠନ ହେବ କି ଓଡ଼ିଶାରେ ଏସବୁର ସ୍ପଷ୍ଟ ଚିତ୍ର ଜଣାପଡ଼ିବ।
ଜାଣିଶୁଣିକିରି ଏଇ ଯେଉଁ ସିନ୍ ଗୁଡ଼ାକୁ ପ୍ଲେ କରାଯାଉଛି, ସୋ that ଧୀରେ ଧୀରେ ଓଡ଼ିଶାର ଜନସାଧାରଣ ପାଣ୍ଡିଆନକୁ, ସୁଜାତା କାର୍ତ୍ତିକେୟନକୁ ନବୀନଙ୍କର ଉତ୍ତରାଧିକାରୀ ବୋଲି ମାନି ନେବେ ବୋଲି। ଯେ ବିଜୁ ଜନତା ଦଳ ଯେଉଁ ରୂପାନ୍ତରଣ ପ୍ରକ୍ରିୟାକୁ ଅନେକ ଲୋକ ଗ୍ରହଣ କରିବେ, ଅନେକ ଲୋକ ଗ୍ରହଣ ନ କରିପାରନ୍ତି, ସେଥିରୁ ଗୋଟେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇପାରେ ଏବଂ ସେଥିରୁ ଆଉ ଗୋଟାଏ ଦଳ ଅଫସୁଟ୍ ବି ତିଆରି ହୋଇପାରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।